ପ୍ରଧାନମନ୍ତ୍ରୀଙ୍କୁ ପକେଟ ମାର କହି ଅଡୁଆରେ ପଡ଼ିଲେ ରାହୁଲ। ପୂର୍ବରୁ ମୋଦିଙ୍କ ସରନେମକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଆଉ ସେହି ମାମଲାରେ ତାଙ୍କର ଲୋକସଭା ସଦସ୍ୟତା ହୋଇଥିଲା ରଦ୍ଦ। ବର୍ତ୍ତମାନ ମୋଦିଙ୍କୁ ପକେଟ ମାର କହିବା ରାହୁଲଙ୍କୁ ପଡ଼ିଛି ମହଙ୍ଗା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇ ଫସିଛନ୍ତି ରାହୁଲ ଗାନ୍ଧୀ। ମୋଦିଙ୍କ ତୁଳନା ପକେଟମାର ସହ କରି ବଢ଼ିଛି ରାହୁଲଙ୍କ ଅଡୁଆ। ଏପରି ବୟାନ ଦେବା ଉଚିତ ନୁହେଁ ବୋଲି କହିଲେ ଦିଲ୍ଲୀ ହାଇକୋର୍ଟ। ଗତ ନଭେମ୍ବର ମାସରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ରାଜସ୍ଥାନରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିବା ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ପକେଟମାର ଏବଂ ପନୌତି ମନ୍ତବ୍ୟ ଦେଇଥିଲେ। ନଭେମ୍ବର 21ରେ ରାହୁଲ ଗାନ୍ଧୀ କହିଥିଲେ, ପ୍ରଧାନମନ୍ତ୍ରୀ ଅର୍ଥ ପନୌତି ମୋଦି। ମୋଦି ଟିଭିରେ ଆସି ହିନ୍ଦୁ ମୁସଲମାନ କହିଥାନ୍ତି ତ କେତେବେଳେ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଯାଆନ୍ତି। ମୋଦିଙ୍କ କାମ ହେଉଛି ଆପଣଙ୍କ ଧ୍ୟାନ ହଟାଇବା। ଦୁଇ ଜଣ ପକେଟମାର ଅଛନ୍ତି, ଜଣେ ଆସି ଆପଣଙ୍କ ସାମ୍ନାରେ ଆପଣଙ୍କ ସହ କଥାବାର୍ତ୍ତା କରେ ଆଉ ଆପଣଙ୍କୁ ବିଭ୍ରାନ୍ତ କରେ। ସେତେବେଳେ ପଛପଟୁ ଆଉ ଜଣେ ଆସି ଆପଣଙ୍କ ପକେଟମାର କରିନିଏ। ଆଉ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ଏହି ବିବୃତ୍ତି ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଏକ ମାମଲା ଆବେଦନ କରାଯାଇଛି। ଆବେଦନରେ ଥିବା ଅଭିଯୋଗକୁ ଗୁରୁତର ବୋଲି ଦର୍ଶାଇ ଏହା ନିର୍ବାଚନରେ ପ୍ରଭାବ ପକାଇବ ବୋଲି ଅଭିଯୋଗ ହୋଇଛି। ଏପଟେ ଦିଲ୍ଲୀ ହାଇକୋର୍ଟ କହିଛନ୍ତି, ରାହୁଲ ଏଭଳି ବୟାନ ଦେବା ଉଚିତ ନୁହେଁ। ଆଉ ଦିଲ୍ଲୀ ହାଇକୋର୍ଟ ମଧ୍ୟ ନିର୍ବାଚନ କମିଶନଙ୍କୁ 8 ସପ୍ତାହ ମଧ୍ୟରେ ଏହି ମାମଲାରେ ନିଷ୍ପତ୍ତି ନେବାକୁ ଦେଇଛନ୍ତି ନିର୍ଦ୍ଦେଶ। ଏହା ପୂର୍ବରୁ ମୋଦି ସରନେମକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ ରାହୁଲ ଗାନ୍ଧୀ। ଏହି ମାମଲାରେ ଗୁଜୁରାଟ ହାଇକୋର୍ଟ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଥିଲେ, ଯାହାପରେ ତାଙ୍କର ସାଂସଦ ପଦ ହରାଇଥିଲେ ରାହୁଲ। ହେଲେ ଏହି ମାମଲାରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ ମିଳିଥିଲା ବଡ଼ ଆଶ୍ୱସ୍ତି, ଯାହାଫଳରେ ସେ ଫେରି ପାଇଥିଲେ ତାଙ୍କର ସାଂସଦ ପଦ। ଆଉ ବର୍ତ୍ତମାନ ମୋଦିଙ୍କ ବିରୋଧରେ ରାହୁଲ ଦେଇଥିବା ବିବାଦୀୟ ବୟାନ ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ରହିଛି ଦେଶବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।